ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ବ୍ଲକ ଅନ୍ତର୍ଗତ ସୁବଳୟା 5T ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣଲତା ବେହେରାଙ୍କ ଅଧ୍ୟକ୍ଷତାରେ ସଭାଟି ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯଥା ହୋମ୍
ଆପଣମାନେ ରଖିଲେ, ଆପଣଙ୍କ ପରିବେଶଟା ଠିକ୍ କଲେ, ପରିବେଶର ପ୍ରଭାବରେ ଛୁଆଟା ଠିକ୍। ତେଣୁ ପରିବେଶର ଯାହାହେଲେ ବି ପ୍ରଭାବ ଅଛି। ଖାଲି ଶିକ୍ଷକ ସବୁ ଜିନିଷ ବଦଳାଇ ପାରିବ ସେଟା ନୁହଁ। ଆଉ ତାପରେ ଆମକୁ ଏମିତି ଗୋଟିଏ କାମ ଭିତରେ ଆମକୁ ଛନ୍ଦି ଦିଆହଉଛି, ପାଠପଢ଼ା ସାଙ୍ଗରେ ଆହୁରି ଯେତିକି ଆନୁଷଙ୍ଗିକ ଜିନିଷ, ଆମେ ତା ଭିତରେ ଆମକୁ ବି ସମୟ ହଉନି କୌଣସି ଜିନିଷ କରିବା ପାଇଁ। ତେଣୁ ସେ ଦୃଷ୍ଟିରୁ ଆମର ଟିକେ ପିଲାମାନଙ୍କୁ ସମୟ
ଆଲୋଚନା ହୋଇଥିଲା। ଅଭିଭାବକମାନେ ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ସମସ୍ୟା ନେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।